ଯାହାକେ କୁଷ୍ଠ ରୋଗ ହଉଛେ, ତାହାକେ ସମାଜରୁ ବାହାର କରିଦଉଛନ୍। ତ ସେ ରୋଗରୁ ଯେତେ ମରବା, ସେତେ ମାନସିକ ଯନ୍ତ୍ରଣା ପାଇକରି ସେତେ ମରିଯିବା। ତ ଆମର ଏଇ ଦୁଇ ଜଣ, ସେ ମା ଯେନ୍ଟା ଅତି ଦୟନୀୟ ଅବସ୍ଥାରେ ଗୋଟେ କୁଡ଼ିଆରେ ରହୁଥିଲେ, ତାଙ୍କର ମୃତ୍ୟୁ ସେନ୍ତା ହେଲା। ସେ ସମୟରେ ତାଙ୍କ ଯେତେ ପ୍ରିୟଜନ ଯେନ୍ମାନକେ ବୋଲିକରି କହୁଛନ୍, କେହି ନେଇ ଆସିଲେ। ଆମେ ପାଟନାଗଡ଼ର ସୁଇପର ଆସୋସିଏସନ ଆଉ କିଛି ସ୍ୱେଚ୍ଛାସେବୀ ମିଶିକରି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାହେଇଥିଲା। ଆଉ ଗୁରୁମଣି ତମିଆ, ସେ ବି ତାଙ୍କ ଟିକପାଲି ଘର, ତାଙ୍କୁ ବି କୁଷ୍ଠ ରୋଗ ହେଇଥିଲା, ତାଙ୍କୁ ଏନେ ବାହାରେ ରଖିଦେଇଥିଲେ। ଆଉ କୌଣସି ପ୍ରକାର ଗୋଟେ ଆକ୍ସିଡେଣ୍ଟାଲ ତାଙ୍କର ଗୋଟେ ହାତ ହେଇଥିଲା, କିଛି ଲୋକ ପିଟି ଦେଇଥିଲେ, ସେଟା ପଚିଗଲା, ତାପରେ ମରିଗଲେ। ଆମେ 14 ତାରିଖରେ ତାଙ୍କର ବି ଅନ୍ତ୍ୟେଷ୍ଟିକ୍ରିୟା କରିଥିଲୁ। ଆଜି ତାଙ୍କର ଅମର ଆତ୍ମାର ଶାନ୍ତି ଲାଗି ଆମେ ସମସ୍ତେ ଜମା ହେଇଛୁ। ଆଉ ଏଇଟା ଗୋଟେ ସମାଜକେ ଆମେ ସମସ୍ତେ ଅନୁରୋଧ କରୁଛୁ ଯେ କାହାକେ ବି କୁଷ୍ଠ ରୋଗ ହଉଛି, ତାହାକେ ଏଇ ପ୍ରକାର ଅବସ୍ଥା ନାଇଁ କରୁ, ସେମାନେ ଠିକ ହେଇଯିବେ ତାଙ୍କୁ ଯଦି ଯତ୍ନ ନିଆଗଲା। ବର୍ତ୍ତମାନ ଆରମ୍ଭ ହେଲା, ଆମେ 2 ମିନିଟ୍ ଲାଗି ନୀରବ ପ୍ରାର୍ଥନା କରିବୁ। ମୁଇଁ ଡିଙ୍ଗର କୁମ୍ଭାର, ପାଟନାଗଡ଼ ଜନମଞ୍ଚ ସିଭିଲ ସୋସାଇଟିର ସଭାପତି।
ସାର୍, 14 ତାରିଖ ଆମେ ଦେଖିଲୁ ଗୋଟେ ଘଟଣାଟେ ଘଟିଲା, ଜଣେ ଅସହାୟ ଗୋଟେ କୁଷ୍ଠ ରୋଗୀଟେ ସେ ଖରାପ ହେଇଗଲା ପରେ ତାର ସବୁ ଜିନିଷ ଆପଣ କଲେ, କେନ୍ତା କରି ଜାଣିଲେ ଆର୍ ସେ କିଏ, କାଣା ଡିଟେଲ୍ସ କୁହନ୍ତୁ।
ଦେଖୁନ୍, ମୁଇଁ ସୁଇପର ଆସୋସିଏସନର ବି ପ୍ରେସିଡେଣ୍ଟ। ଆମର ସୁଇପର ମାନେ ସେନେକେ ଝାଡୁ କରବା ଲାଗି ଯେତେବେଲେ ଦେଖିଲେ ଯେ ଜଣେ ମରିଯାଇଛେ, ଆଗରୁ ବି ତାହାକୁ ଦେଖୁଥିଲେ, ସେଦିନ ମରିଯିବାରଟା ଦେଖିଲେ। ତାପରେ ହେତକେ ମତେ ସାଙ୍ଗେ ସାଙ୍ଗେ ଫୋନ କଲେ, ରାତିରେ ଏଇଟା ଫୋନ କରିଛନ୍। ସକାଳୁ ମୁଇଁ ତାପରେ ସାଙ୍ଗେ ସାଙ୍ଗେ ଆସିଲି, ମୋର ସୁଇପର ଆସୋସିଏସନର ସବୁ ବନ୍ଧୁମାନକେ ଡାକଲି, ତାପରେ ପ୍ରଶାସନକେ ଖବର ଦେଲି, ତହସିଲଦାର ଆସିଲେ, ତାପରେ ପୋଲିସକେ ଖବର ଦେଲି, ପୋଲିସ ଆସିଲେ। ଆଉ ତାଙ୍କର ପରିବାରର ଲୋକମାନକେ ବି ଆମେ ଡକା ହେଲା, କିନ୍ତୁ ପରିବାର ଲୋକମାନେ କହିଲେ ସେ ଆମର ଲାଗି ମରିଯାଇଛେ, ତାଙ୍କର ଲାଗି ଆମେ ନାଇଁ ଯାଉଁ ବୋଲିକିରି କହିଲେ। ତ ସେ ଯେତେବେଲେ ମରି କେହି ନାଇଁ ଆସନ୍ ବୋଲିକିରି କହିଲେ, ଆମେ କାଠ ଲାଗି ଯୋଗାଡ଼ କଲୁ। କାଠ ଦେଖିଲୁ ଯେ ଯିଏ କାଠ ଗୋଦାମର ଚାର୍ଜ ଅଛି, ସେ ବି ପଦମପୁର ପଲେଇ ଯାଇଥିଲା। ମୁଇଁ ନିଜର ଘରୁ ମାନେ ଦୁଇ ଟ୍ରିପ୍ ଆମର କାଠ ଆଣିଲି, ଗଣ୍ଡି ମାନେ ଆନିକିରି ତାପରେ ଆମର ଯେନ୍ତା କରାହେସି, ଧୂପକାଠି, ଆପଣଙ୍କର ଘିଅ, ଲୁଣ ସବୁ ଆଣିକିରି ତାହାକେ ଯେନ୍ତା ହିସାବେ କରବା କଥା ଆମେ ସାତ ଫେରା ନେଇଛୁଁ। ଆମର ଯେନ୍ତା ଯେନ୍ତା ଇଏ କରାହେସି, ସମ୍ପୂର୍ଣ୍ଣ ଆମେ ତାହାକୁ କଲୁ। ଆଉ ଶେଷରେ ଆମର ସମାଜର ଯେନ୍ ଚଲଣି ଅଛି, ଜଣେ ମରିଗଲେ ତାର ଯେନ୍ 3 ଦିନ ତେଲ କରସନ୍, ଶୁଦ୍ଧକ୍ରିୟା କରସନ୍, ଆମେ ତାର ଶୁଭାକାଂକ୍ଷୀ ହିସାବରେ ତାର ଶୁଦ୍ଧକ୍ରିୟା ଆଉ ତେଲ କଲୁ। ତାର ସାଙ୍ଗେ ସେ ଯେନ୍ ବୃଦ୍ଧ ସାଙ୍ଗେ ଯେନ୍ ଦୁଇ ଲୋକ ରହିଥିଲେ, ତାହାକେ ପୁଅ ବାଗିର ରଖିଥିଲା, ସେମାନଙ୍କୁ ସେ ପୁଅର ମର୍ଯ୍ୟାଦା ଦେଇକିରି ତାଙ୍କର ସେଣ୍ଟିମେଣ୍ଟ କେ ବି ଆମେ ଏ ସମ୍ମାନ ଦେଇକିରି ତାଙ୍କୁ ଯେନ୍ତା ନାଡ ହେସନ୍, ନାଡ ହେଲେ ମୁଣ୍ଡର ବାଲ ଏଇଟା କଲେ, ତାପରେ ନୂଆ କପଡ଼ା ଲତା ତାହାକୁ ଦିଆହେଲା। ନୂଆ କପଡ଼ା ଲତା ପିନ୍ଧିକିରି ଆଜି ଆମର ଏଇଟା ଶୁଦ୍ଧକ୍ରିୟା ସରିଲା ପରେ ତାର ଆତ୍ମାର ଶାନ୍ତି ଲାଗି ସନ୍ଧ୍ୟାରେ ଆମର 4-5 ବଜେ ହୋମ ଗୋଟେ ବି କର୍ମୁ।
ସାର୍, ଆମେ ଦେଖୁଥିଲୁ ସେ ତାଙ୍କର ଘର ଅଛି ଟିକପାଲି।
ଆଜ୍ଞା।
ତାଙ୍କର ଲୋକ ବାକ ବି ଅଛନ୍।
ଆଜ୍ଞା।
କିନ୍ତୁ ସେମାନଙ୍କୁ ଆପଣ ଖବର ଦେଇଥିଲେ ସେ
ଆମେ ଖବର ଦେଇଥିଲୁ, ଆର୍ ତାଙ୍କର ଘରୁ ସେମାନେ ତାଙ୍କର ପଡି କାର୍ଡ ଆଉ ଭତ୍ତା କାର୍ଡ ବି ଆନିକରି ଦେଲେ। ଆମେ ଶୁଣବାକେ ପାଇଲୁ ଯେ ପଡି କାର୍ଡ ଆର୍ ଭତ୍ତା କାର୍ଡ ଇଏ ଯେହେତୁ ଯାଇ ପାରି ନଥିଲେ, ସେମାନେ ରିସିଭ କରୁଥିଲେ ବି, ଚାଉଳ ବି ରିସିଭ କରୁଥିଲେ।
କିନ୍ତୁ ସେମାନେ ଆସିଥିଲେ କି ନି ଆସିନ?
ସେମାନେ ଆସିଥିଲେ, ପଡି କାର୍ଡ ଆର୍ ଭତ୍ତା କାର୍ଡ ତାଙ୍କରନୁ ମାଗଲୁ, ଆରୁ ତାଙ୍କର ଏଜ୍ କାଣା ହେଲା, କେନ୍ତା ହେଲା, ସେମାନଙ୍କୁ ପଚରାଲୁ। ସେମାନେ କିନ୍ତୁ କେହି ଜଣେ ବି ନେଇ ଆସିଲେ କି ଆଜି ବି ଆମେ ଖବର ଦେଇଛୁ, କେହି ବି ଜଣେ ବି ନେଇ ଆସିଲେ।
ଯଦି ଆପଣ କାଣା ସମାଜକେ କାଣା ବାର୍ତ୍ତା, ସମାଜ ଏତେ ସଚେତନ ହେଲା ପରେ ଏଇ ଜିନିଷ ମାନେ ହଉଛି, ଏଇଠି କାଣା ଆପଣ ବାର୍ତ୍ତା ଦେବେ, ନୂଆ ବାର୍ତ୍ତା ସମାଜକେ?
ଆମେ ସମାଜକେ ବାର୍ତ୍ତା ଦେମୁ କି ଲେପରସି ଗୋଟେ କ୍ୟୁରେବଲ ଡିଜିଜ୍ ହେ। ଯାହାକେ ଲେପରସି ହେଲା, ଇମିଡିଏଟଲି ତାହାକେ ସରକାରଙ୍କ ନଜରରେ ଅଣାଯାଉ ଆଉ ସରକାର ତାହାର ବ୍ୟବସ୍ଥା କରବା। ଆଉ ଯେନ୍ ପରିବାରର ଲେପରସି ହେଲା, ତାହାକେ ଏନ୍ତା ସୋସିଆଲ ଆଉଟକାଷ୍ଟ କରିକିରି ବାହାରେ ଗୋଟେ ପରିତ୍ୟକ୍ତ ଜାଗାରେ ଫୋପାଡ଼ି ନେଇ ଦିଆ ହଉ।